ଟେନିକୋଟ ପାଇଁ ବଢୁଛି ଆଗ୍ରହ। ଟେନିକୋଟ ଖେଳରେ ସାମିଲ ହେଲେ ଭଦ୍ରକର ବହୁ ଖେଳାଳି। ଜଣେ ଖେଳାଳି ଭାରତୀୟ କ୍ୟାମ୍ପ ପାଇଁ ଚୟନ ହୋଇଥିବା ବେଳେ ଅନ୍ୟ 4 ଜଣ ହରିୟାଣାରେ ଜାତୀୟ ମ୍ୟାଚ୍ରେ ସାମିଲ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଟେନିକୋଟ ଆସୋସିଏସନ ତରଫରୁ ଖେଳାଳିଙ୍କୁ ପ୍ରଶିକ୍ଷଣ ଦିଆଯିବା ପରେ 3 ଜଣ ପୁଅ ଏବଂ 2 ଜଣ ଝିଅ ଖେଳାଳି ସୋନପତଠାରେ 46ତମ ଜାତୀୟ ଟେନିକୋଟ କ୍ୟାମ୍ପରେ ଖେଳିଛନ୍ତି। ତାମିଲନାଡୁ ଭଳି ବହୁ ରାଜ୍ୟ ସହ ଖେଳିଛନ୍ତି। ତେବେ ଭଦ୍ରକ ଜିଲ୍ଲାର ଟେନିକୋଟ ଖେଳାଳି ନିର୍ମଳ ଚେନ୍ ସର୍ବଭାରତୀୟ କ୍ୟାମ୍ପ ପାଇଁ ଚୟନ ହୋଇ କ୍ୟାମ୍ପରେ ସାମିଲ ହୋଇଛନ୍ତି। କିନ୍ତୁ ଆବଶ୍ୟକୀୟ ପ୍ରଶିକ୍ଷଣ ଏବଂ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଖେଳାଳି ଏବଂ କୋଚ୍।
ମୋର ଏତିକି ଅନୁରୋଧ ଯେ ଏଇ ଗେମ୍ଟାକୁ କେମିତି ଉନ୍ନତି ହେଇପାରିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକେ ଦେଖିବା ଉଚିତ। ପିଲାମାନେ କେମିତି ଏ ଗେମ୍ ମାଧ୍ୟମରେ ସର୍ଭିସ୍ ପାଇପାରିବେ। ଅବଶ୍ୟ ବହୁତ ଜାଗାରେ ପୋଷ୍ଟାଲରେ ବାହାରୁଛି, ମୁଁ ଦେଖୁଛି ଯେଉଁ ଟେନିକୋଟରେ ପିଲା ସର୍ଭିସ୍ ପାଉଛନ୍ତି। ପୋଷ୍ଟାଲ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରେ ଯେଉଁ ବି ଅନ୍ୟ ସବୁ ସର୍ଭିସେସ୍ର। ମୁଁ ଏତିକି ଅନୁରୋଧ କରିବି ଯେ ପିଲାମାନଙ୍କର ହିତ ପାଇଁ ଆମକୁ କିଛି ଷ୍ଟେପ୍ ନେବା ଉଚିତ।
ଆମେ ବାର ବାର ପ୍ରଶାସନକୁ ଜଣାଇ ଆସୁଛୁ, ଯେତେଥର ବି ନ୍ୟାସନାଲ୍ ଖେଳିବାକୁ ଯାଇଛୁ, ଷ୍ଟେଟ୍ ଖେଳିବାକୁ ଯାଇଛୁ, ବାର ବାର ଜଣାଇ ଆସୁଛୁ, କିନ୍ତୁ ଆମର ପ୍ରସ୍ତାବ ସେ ରଖୁନାହାନ୍ତି ବି, ଆମ କଥା ଶୁଣୁନାହାନ୍ତି। ଏଥିପାଇଁ ଆମେ ଲାଷ୍ଟ ଥର ପାଇଁ ଦୟାକରି ତାଙ୍କୁ କହିବା ପାଇଁ ଚାହୁଁଛୁ ଯେ ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆମ ଖେଳ ପ୍ରତି ଧ୍ୟାନ ଦିଅନ୍ତୁ। ଆମ ପ୍ରତି ଧ୍ୟାନ ଦେଲେ ଆମ ଖେଳ ବହୁତ ଉପରକୁ ଉଠିବ, ଆମେ ବି ଉପରକୁ ଉଠିପାରିବୁ।
କି ଆମମାନଙ୍କୁ ବି କିଛି ଫେସିଲିଟି ମିଳୁ, ଯେଉଁଟାକି ଯାହାଦ୍ୱାରା ଆମେ ଆଗକୁ ଯାଇପାରିବୁ। ଆଉ ଏଟାରେ କେବଳ ଆମ ଟିମ୍ ମେମ୍ବରମାନଙ୍କ ହାତରୁ ହିଁ ସବୁକିଛି ଅର୍ଥ ଇଏ ହେଉଛି। ଆଉ ଏଇଟାରେ କିଛି ଆମକୁ ଫେସିଲିଟି ମିଳିଲେ ଆମେ ଆହୁରି ବହୁତ ଆଗକୁ ଯାଆନ୍ତୁ।